ବେଲଗାମ ପରିବା ଦର। କାର୍ତ୍ତିକ ଆସିନି, ବେଲଗାମ ପରିବା ଦର। ବ୍ରହ୍ମପୁର ପରିବା ବଜାରରେ ପରିବା 100 ଟଙ୍କା ଉପରେ। ବିନ୍ସ, କାଙ୍କଡ଼ କିଲୋ ପ୍ରତି 120 ଟଙ୍କା ରହିଥିବା ବେଳେ ଫୁଲକୋବି କିଲୋ 100 ଟଙ୍କା ରହିଛି। ସେହିଭଳି ଟମାଟୋ, ପୋଟଳ, ବାଇଗଣ କିଲୋ 80 ଟଙ୍କା ରହିଛି। ଜହ୍ନି, ଝୁଡ଼ଙ୍ଗ, ଭେଣ୍ଡି, କଲରା, ଗାଜର, ପତ୍ରକୋବି ଆଦି କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, କାର୍ତ୍ତିକ ମାସ ଆସିନି ତ ପରିବା ବଜାରରେ ସତେ ଯେମିତି ନିଆଁ ଲାଗିଛି, ବେଲଗାମ ହୋଇ ଚାଲିଛି ପରିବା ଦର।
ଦେଖନ୍ତୁ, କାର୍ତ୍ତିକ ଭଳି ପବିତ୍ର ମାସ, ଯେଉଁ ମାସରେ କି ଆମିଷ ଭକ୍ଷଣ କରିବାକୁ ଅଧିକାଂଶ ବ୍ୟକ୍ତି ବିଶେଷ ପସନ୍ଦ କରିନଥାନ୍ତି ଏବଂ ଏକମାତ୍ର ପନିପରିବା ଉପରେ ସେମାନେ ନିର୍ଭରଶୀଳ ହୋଇଥାନ୍ତି, ଏଭଳି ପରିସ୍ଥିତିରେ ପରିବା ଦର କିଛି ଦିନ ହେଲା ବଢ଼ିବାରେ ଲାଗିଛି। ଯଦିଓ ଆଜିର ଚିତ୍ର ଟିକେ ଭିନ୍ନ ରହିଛି କଟକ ଛତ୍ର ବଜାରରେ, ଆମେ ସେ ସମ୍ପର୍କିତ ସୂଚନା ମଧ୍ୟ ଆପଣଙ୍କୁ ଦବୁ। କିଛି ବ୍ୟକ୍ତିବିଶେଷ ମଧ୍ୟ କୁହନ୍ତି ଯେ ଏ ସମ୍ପର୍କିତ ଖବର ପରିବେଷଣ କଲେ କ'ଣ ପରିବାର ଦର ବଢ଼ିଯିବ? ଆଦୌ ବଢ଼ିବ ନାହିଁ, ଆମେ ମଧ୍ୟ ସେଥିରେ ଏକମତ। କିନ୍ତୁ ଯେଉଁ ପ୍ରତିକୂଳ ପରିସ୍ଥିତି ପାଇଁ, ଯେଉଁ ସମସ୍ୟା ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଇଛି, ତାର ସମାଧାନର ସୂତ୍ର ଖୋଜିବା ମଧ୍ୟ ଆମର ଦାୟିତ୍ୱ। ସେ ଉଦ୍ୟମ ଆମେ କରୁଛୁ। ଜଣେ ଭାଇ ଅଛନ୍ତି, ଜଣେ ଗ୍ରାହକ ଅଛନ୍ତି, ଗୋଟେ ପରିବା ବ୍ୟାଗ୍ ଧରିଛନ୍ତି, ଆପଣ ଦେଖୁଛନ୍ତି। ଟିକେ ମୁଁ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି। ଏ ବ୍ୟାଗ୍ ଭିତରେ ଲାଉ ଅଛି, କ୍ୟାପ୍ସିକମ୍ ଅଛି, କଞ୍ଚା କଦଳୀ ଅଛି, ଅନ୍ୟାନ୍ୟ ପରିବା ଅଛି। ବ୍ୟାଗଟି ଦେଖନ୍ତୁ, ପୁରା ଭର୍ତ୍ତି ହେଇନି। ଏବଂ ଭାଇଙ୍କୁ ମୁଁ ପଚାରୁଥିଲି କେତେ ଟଙ୍କା ସମୁଦାୟ ପଡ଼ିଲା, ସିଏ କହୁଛନ୍ତି 400 ଟଙ୍କା ଉପରେ କିଣା ପଡ଼ିଲା। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ପରିବାର ଦର ଯେଉଁଭଳି ଭାବରେ ରହିବା କଥା ସେମିତି ନାହିଁ। ମହାଶୟ, କ'ଣ କ'ଣ ଆଣିଲେ, କେତେ ରେଟ୍ରେ ଆଣିଲେ?
ମୁଁ ଇଏ ଝୁଡ଼ଙ୍ଗ ଆଣିଲି 60 ଟଙ୍କା କେଜି, ଯେଉଁ କୋବି ତିନିଟା ଆଣିଲି 100 ଟଙ୍କା, କଦଳୀ ଚାରିଟାକୁ 40 ଟଙ୍କା, ଫୁଲ ଆଣିଲି କି 250 30 ଟଙ୍କା। ଆଉ ଯେଉଁ
କମିନି ଆପଣ କହୁଛନ୍ତି?
ଟିକେ କମିଛି। ହଁ।
ଏଇ 3 ଦିନ ତଳେ
80 ଟଙ୍କା ଥିଲା, 80 ଟଙ୍କାରେ ବର୍ତ୍ତମାନ 60 ଟଙ୍କା ଲେଖାରେ ପ୍ରାୟ ଅଛି।
ଆପଣ ଶୁଣୁଛନ୍ତି, 50-60 ଟଙ୍କା ଲେଖା ଥିଲା, ଏବେ ରେଟ୍ ଟିକେ କମିଛି। ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଆମ ସହିତ ଦେବେନ୍ଦ୍ରନାଥ ସାହୁ, ସିଧାସଳଖ ପଚାରିବା। ମହାଶୟ, ଅନେକ ସମୟରେ ଆପଣ କୁହନ୍ତି ଯେ ଆମ ରାଜ୍ୟରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଠୁ ଏବେ ଆମଦାନୀ କମୁଛି, ଅମଳ କମୁଛି, ବାହାର ରାଜ୍ୟରେ ପ୍ରତିକୂଳ ପରିସ୍ଥିତି, ବର୍ଷା ଅଧିକ ହେଲା, ନଷ୍ଟ ହେଲା, ତ ୟାର ସମାଧାନର ବାଟ କ'ଣ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ପାଗ ଉପରେ ନିର୍ଭର କରୁଛି। ପାଗ ଯଦି ଭଲ ରହିଲା ତାହେଲେ ଫସଲଟା ଭଲ ହେବ। ଯଦି ଅତ୍ୟଧିକ ବର୍ଷା ହେଲେ ନଷ୍ଟ ହେଇଯାଉଛି, ଅତ୍ୟଧିକ ଖରା ହେଲେ ଗଛ ବି ମରିଯାଉଛି। ତେଣୁ ପାଗ ଯେଉଁଭଳି ଭାବରେ ଚେଞ୍ଜ ହେଉଛି, ଏଥିରେ କାହାର ହାତ ନାହିଁ। ତେଣୁ ଅବିକା ଧରନ୍ତୁ ତା ପରେ ପରେ ଅମଳ ଟିକେ ଟିକେ ବଢ଼ିବ, ଯେହେତୁ ବର୍ଷାଟା କମିଗଲାଣି।
କ'ଣ କଲେ ଆମେ ୟାକୁ ସାଇତି ରଖିପାରିବା?
ସାଇତିରେ ଦେଖନ୍ତୁ, ଅମଳ ସିନା ହେଲେ ଆପଣ କୋଲ୍ଡ ଷ୍ଟୋରରେ ରଖିବେ, ଅମଳ ଯଦି ନଥିବ କୋଲ୍ଡ ଷ୍ଟୋରରେ କ'ଣ ରଖିବେ? ତେଣୁ ଯେତିକି ଅଛି ବର୍ତ୍ତମାନ ଆମେ ଦେଖିବା ଯେ ପାଗ ଅନୁକୂଳ କେମିତି ରହୁ। ପାଗ ଅନୁକୂଳ ସବୁ ସାରା ଭାରତ ବର୍ଷ ସାରା ଫସଲଟା ଭଲ ହବ।
ନିହାତି ପରିବା ଦର ବଢ଼ି ବଢ଼ି ଚାଲିଛି ଏବଂ ଖାଉଟିଙ୍କ ଭିତରେ ଅସନ୍ତୋଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।